ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିପୁନ ନ୍ୟୁଜ୍ ଓଡ଼ିଶା ଟିଭିକୁ। ପୁଣି ଆସିଲା ସୁଭଦ୍ରା ଯୋଜନାର ନୂଆ ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ମୋର। ଏଥରକ କେଉଁମାନେ ପାଇବେ ରାକ୍ଷୀ ପୂର୍ଣ୍ଣିମାରେ 5000 ଟଙ୍କା, କେଉଁମାନେ ପାଇବେ 25,000 ଟଙ୍କା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ। ଆସନ୍ତୁ ଜାଣିବା ଏବେ ଏଇ ଭିଡ଼ିଓରେ। ବହୁତ ହିତାଧିକାରୀ ମହିଳାଙ୍କୁ ମିଳିବ 25,000 ଟଙ୍କା ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଯେଉଁମାନଙ୍କର 25 ଜୁଲାଇ ସୁଦ୍ଧା eKYC ତଥା ଆପ୍ରୁଭମେଣ୍ଟ ହୋଇସାରିଥିଲା, ଯେଉଁମାନେ eKYC ସମ୍ପୂର୍ଣ୍ଣ ଡିଟେଲ୍ସ ଭରି ଦେଇଥିଲେ, ସେମାନଙ୍କୁ ମିଳିବ 25,000 ଟଙ୍କା। ଯେଉଁମାନେ ଗୋଟେ କିସ୍ତି ପାଇସାରିଲା ପରେ ସେମାନଙ୍କୁ ମିଳିନଥିଲା, ସେମାନଙ୍କୁ ଏଥରକ ମିଳିବ। କାହାକୁ 5000, କାହାକୁ 10,000, କାହାକୁ 15,000 ସମ୍ପୂର୍ଣ୍ଣ ମିଳିଯାଇପାରିବ ଏଥରକ ରାକ୍ଷୀ ପୂର୍ଣ୍ଣିମାରେ ଅବସରରେ, ତଥା ଅଗଷ୍ଟ 28 ତାରିଖରେ। ଏବଂ ତା ସହ ଏଥରକ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମିଳିବ 10,000 ଟଙ୍କାର ଲାଭ ଏବଂ ତା ସହ ପ୍ରଦାନ କରିବେ 10,000 ଟଙ୍କାର ପୁରସ୍କାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କଥାଟି ଏବେ କହିଛନ୍ତି। ଆଉ ଯେଉଁମାନେ ପଞ୍ଚମ କିସ୍ତି ପାଇବା କଥା ରାକ୍ଷୀ ପୂର୍ଣ୍ଣିମାରେ, ସେମାନଙ୍କୁ ମିଳିବ 5000 ଟଙ୍କା। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁମାନଙ୍କର ବ୍ୟାଙ୍କ ଖାତାରେ DBT KYC ତଥା କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇ ମୋ ସେବା କେନ୍ଦ୍ର ତଥା ଜନସେବା କେନ୍ଦ୍ରକୁ ଯାଇ କରିନିଅନ୍ତୁ। ନହେଲେ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଆସିପାରିବନି ପଞ୍ଚମତମ କିସ୍ତିର 5000 ଟଙ୍କା। NPCI link ଅଛି କି ନାହିଁ, KYC ଅଛି କି ନାହିଁ, ସମସ୍ତ ଆଧାର ଲିଙ୍କ ଅଛି କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଜନସେବା କେନ୍ଦ୍ର ତଥା ମୋ ସେବା କେନ୍ଦ୍ରକୁ ଯାଇକି ତଦାରଖ କରନ୍ତୁ। ସମସ୍ତଙ୍କର ଆକାଉଣ୍ଟକୁ ଆସିବ ଟଙ୍କା, ଆପଣଙ୍କର ଆସିପାରିବନି। ମୁଁ ଏତିକି ତୁମକୁ ଅନୁରୋଧ କରୁଛି, ସମସ୍ତେ ଯାଇ ଆକାଉଣ୍ଟ ବ୍ୟାଙ୍କକୁ ଯାଆନ୍ତୁ, ନହେଲେ ମୋ ସେବା କେନ୍ଦ୍ର ସମସ୍ତ ଯାଆନ୍ତୁ। ଏଇ ପ୍ରଥମେ ଏଇ ଜିନିଷଟା, ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ନହେଲେ ଆପଣଙ୍କର ଆସିପାରିବନି ଟଙ୍କା। ନହେଲେ ପୁଣି ଆପଣ ପଛରେ କହୁଥିବେ, ଆପଣ ଆମର ଆଇଲାନି ଟଙ୍କା, ସୁଭଦ୍ରା ଟଙ୍କା ଛାଡ଼ିଲେ କି ନାହିଁ ପ୍ରଭାତୀ ପରିଡ଼ା, ଆମର ଆଇଲାନି, କ'ଣ କରିବା? ପୁଣି ଆପଣ କମ୍ପ୍ଲେନ୍ ଦେବେ। ଏତିକି କହୁଛି ମୁଁ ଆପଣଙ୍କୁ। ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି କି ନାହିଁ, ସେ ଚେକ୍ କରନ୍ତୁ ଏବଂ ତା ସହ ଆପଣଙ୍କ ଆକାଉଣ୍ଟ ବାଲାନ୍ସ କିଛି ରଖିଥାନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇପାରେ, ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିପାରିବନି। ଏବଂ ତା ସହ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଯେଉଁମାନଙ୍କର ଘରେ ଚାକିରି ଅଛନ୍ତି, ଚାରିଚକିଆ ଗାଡ଼ି ଅଛି, ଆଉ ବଡ଼ ବଡ଼ ସେ ବିଜନେସ୍ କରିଛନ୍ତି ଏବଂ ତା ସହ ସେମାନଙ୍କୁ ସେମାନଙ୍କର ପ୍ରଭାତୀ ପରିଡ଼ା, ଯେଉଁମାନଙ୍କର ଏତେ ମହିଳା ଅଛନ୍ତି, ସେମାନଙ୍କର ପ୍ରଭାତୀ ପରିଡ଼ା କାଟି ଦେଇଛନ୍ତି ନା, ସେମାନେ ଏଥରକ ସରକାରଙ୍କ ପକ୍ଷରୁ କିଛି ବି ପାଇପାରିବେ ନାହିଁ। ତା ସହ ରାକ୍ଷୀ ପୂର୍ଣ୍ଣିମାରେ ବି ମଧ୍ୟ ପାଇପାରିବେ ନାହିଁ 5000 ଟଙ୍କା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଲିପୁନ ନ୍ୟୁଜ୍ ଓଡ଼ିଶା ଟିଭିକୁ ସବସ୍କ୍ରାଇବ୍ କରି ରଖନ୍ତୁ।